ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ହେଲ୍ପ ଫର୍ you foundation ପରିବାର ତରଫରୁ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର ସହଯୋଗ ବଳରେ ଆମେ ଟିକେ ଅନ୍ୟକୁ ଖୁସି ବାଣ୍ଟି ପାରୁଛୁ, ଭୋକିଲା ପେଟରେ ମୁଠାଏ ଦାନା ଦେଇପାରୁଛୁ ଏବଂ ଏହି ନୂତନ ବର୍ଷରେ ନୂଆ ଜୀବନ ଆରମ୍ଭ କରିବା ସହିତ ନୂତନ ଚିନ୍ତାଧାରାରେ ସମାଜସେବା କ୍ଷେତ୍ରରେ ଆଗକୁ କେମିତି ଆଗେଇବା, ଯଦି ଆମ ଭିତରେ ଜିଦ୍ ଅଛି, ଯଦି ଆମ ଭିତରେ ପ୍ରୟାସ ଅଛି, ଯଦି ଆମ ଭିତରେ ଧୈର୍ଯ୍ୟ ଅଛି, ଯଦି ଆମେ ଆତ୍ମବିଶ୍ୱାସ ଯଦି ଆମ ଭିତରେ ରହିଛି, ଆମେ ଅକ୍ଳାନ୍ତ ପରିଶ୍ରମ ଯଦି କରିପାରୁଛେ, ଦୁନିଆର କୌଣସି ପ୍ରତିବନ୍ଧକ ଆମକୁ ଅଟକାଇ ପାରିବ ନାହିଁ। ଆମେ ସଫଳତାର ଦ୍ୱାର ଦେଶରେ ଦିନେ ପହଞ୍ଚି ପାରିବା ହିଁ ପହଞ୍ଚି ପାରିବା। ଛୋଟ ମନରେ କେହି ବଡ଼ ହୋଇପାରେ ନା, ଭାଙ୍ଗି ଯାଇଥିବା ମନରେ କେହି ଛିଡ଼ା ହୋଇପାରେ ନା। ଜୀବନରେ ସଂଘର୍ଷ ଜାରି ରଖିଥିବା ବ୍ୟକ୍ତି, ଜୀବନରେ ପରିଶ୍ରମ କରୁଥିବା ବ୍ୟକ୍ତି, ଜୀବନରେ ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି, ଜୀବନରେ ଆଗକୁ ସବୁବେଳେ ଆଗିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି କେବେ ବି ବିଫଳ ହୋଇପାରେ ନା। ପଥର ହୋଇକି ଜୀବନରେ ଆମେ ପଥରୋଧ କରିବା ନାହିଁ, ବରଂ ପାଣି ହୋଇକି କାହା ପାଇଁ ରାସ୍ତାଟିଏ ତିଆରି କରିବା। ଯଦି ସୂର୍ଯ୍ୟ ହୋଇ ସାରା ଜଗତକୁ ଆମେ ଆଲୋକିତ କରିପାରୁନାହାନ୍ତି, ଚେଷ୍ଟା କରିବା ଦୀପଟିଏ ହୋଇ ଗୋଟିଏ ଘରର ଅନ୍ଧକାରକୁ ଦୂର କରିବା ପାଇଁ। ଏବଂ ଏହି ନୂତନ ବର୍ଷରେ ଯେଉଁ ନୂତନ ପ୍ରୟାସ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଲଲାଟ କେଶରୀ ଭାଇଙ୍କର, ତାଙ୍କର ଦୀର୍ଘାୟୁ କାମନା କରି ରହୁଛି। ଆସନ୍ତୁ, ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବା। ଜୟ ଜଗନ୍ନାଥ।